ପୋଲିସ ବାଲା ଆଇଲେ, ହତାଶ ମୋତେ ଦୁଇଟା ଜାବୁଡ଼ା ପକେଇଲେ। ମୁଁ ଯେମିତି ପିଣ୍ଡାରେ ବଇଛି, ଯେମିତି ଜାବୁଡ଼ା ଦୁଇଟା ପକେଇଲେ, ମୁଁ ଉଠିକି ଯିବି କ'ଣ, ଫେର ଦୁଇଟା ଜାବୁଡ଼ା ପକେଇଲେ। ମା ଖିଆ, ତୁ ଜାଣିନୁ ତୋ ସ୍ତ୍ରୀ ଗଲା ଏଫଆଇଆର ଦେବାକୁ। ହେଇଛି କ'ଣ, ଏ ଝୁଣ୍ଟୁ ମୁଣ୍ଡୁ ଛୋଟ ପିଲାଙ୍କ କଳି ଝଗଡ଼ାରେ ବଡ଼ ମଣିଷ ଛୁଆଙ୍କୁ ମାରିଛନ୍ତି। ଆମେ କେହି ଘଟିନାହୁଁ, ବଡ଼ ମଣିଷ ଘଟିନାହୁଁ। ତା ମା ଆସିକିରି ଦେଖିଲା, ସେ ପୁଅଟି ବେହୋସ ହେଇକିରି ପଡ଼ିଛି। ସେଇଠୁ ଏମିତି ହେଇକିରି କୃଷ୍ଣାନନ୍ଦପୁର ଥାନାରେ ଏଫଆଇଆର ଦେଲା। ସେ କହିଲେ ଆଉ 2 ଦିନ ପରେ ତାକୁ ବୁଝାସୁଝା କରିବା। ଆଉ କାଲି ସ୍ତ୍ରୀ ଝିଅର ମା ପରଦିନ। ତାପରେ କ'ଣ ହେଲା, ସେ କହିଲେ ଯାଉ ମା, ଆଉ ଆମେ ବୁଝିବୁ, ଉଭୟ ଦୁଇ ପକ୍ଷଙ୍କୁ ଡାକିକିରି ଏଇ ଥାନାରେ ଆମେ ବୁଝିବୁ। ସିଏ କ'ଣ କଲେ, ଛୁଆ ଦେଖିଲା ବେଳକୁ ସନ୍ଧ୍ୟା ବେଳକୁ ବେହୋସ। ଇଏ ସବୁ ଆସିଲେ ସନ୍ଧ୍ୟା ବେଳକୁ ବେହୋସ। ମୁଁ ତାକୁ କ'ଣ କରୁଛି, ପାଣି ଫାଣି ଦେଇ ସାଷ୍ଟମ କରୁଛି। 7ଟା 7:30 ବେଳ ସମୟରେ ପୋଲିସ ବାଲା ଆଇଲେ, ହତାଶ ମୋତେ ଦୁଇଟା ଜାବୁଡ଼ା ପକେଇଲେ। ମୁଁ ଯେମିତି ପିଣ୍ଡାରେ ବଇଛି, ଯେମିତି ଜାବୁଡ଼ା ଦୁଇଟା ପକେଇଲେ, ମୁଁ ଉଠିକି ଯିବି କ'ଣ, ଫେର ଦୁଇଟା ଜାବୁଡ଼ା ପକେଇଲେ। ମା ଖିଆ, ତୁ ଜାଣିନୁ ତୋ ସ୍ତ୍ରୀ ଗଲା ଏଫଆଇଆର ଦେବାକୁ। ମୁଁ କହିଲି ସାର୍, ମୁଁ କିଛି ଜାଣିନି ସେ ବିଷୟ, ମୋ ଦେହରେ ଭଲ ନା, ମେଡ଼ିସିନ ଖାଉଛି, ମୋତେ କାହିଁ ମାରିଲ? ମୁଁ କ'ଣ ଚୋରି କରିଛି ନା ଡକାୟତ କରିଛି ନା ମଣିଷ ମାରିଛି? ଦୋଷ କିଏ କଲା, କ'ଣ କଲା, ଆପଣ ତ କହିଲେ 2 ଦିନ ପରେ ବିଚାର କରିବେ ବୋଲି, ମୋତେ କାହିଁ ବେକାର ମାରିଲେ? ସରପଞ୍ଚଙ୍କ ଉପସ୍ଥିତିରେ ଗୁମ ନନା, ଦଶୁଆ ଗୌଡ଼ ସମସ୍ତେ ଅଛନ୍ତି, ତାଙ୍କ ଉପସ୍ଥିତିରେ ମୋତେ ମାରିଲେ। ସବୁ ଯାହା ହେଇଛି ହେଇଛି, ମୁଁ ସେଇଟା ବୁଝିବି, ତୁମର କମ୍ପ୍ରମାଇଜ୍ କରିଦେବି। ଆଉ ପୋଲିସ ବାଲା ତ ଏମିତି ଦେଖେଇ ଶିଖେଇ କହୁଛନ୍ତି ଆମେ ଦୋଷ କଲୁ, ପୋଲିସଙ୍କଠୁ ସେ ମାଡ଼ ଖାଇଲେ। ଇଏ ଏମିତି ଆମେ ଦୋଷ କରିବୁ, ସେ ସମସ୍ତଙ୍କଠୁ ମାଡ଼ ଖାଇବେ ପୋଲିସ ବାଲାଙ୍କଠୁ। ମୁଁ ସେଇଠୁ ରାଗିକିରି ଏସ୍ ପି ବସାକୁ ଆସିଲି। ଏସ୍ ପି ବସାରେ ଏଇ ଦୁଃଖ ଜଣେଇଲି, ଆପଣ ଯାହା କରିବେ ତେଣିକି କହିଲେ। କହିଲେ ଆମେ ଠିକ୍ ଉଚିତ ବିଚାର। ସାର୍ କହିଲେ ଉଚିତ ବିଚାର କରିବୁ ଆମେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।